ତାଙ୍କ ଇତିହାସ ବି ଭଲ, ବର୍ତ୍ତମାନ ବି ଭଲ। ସେ ଆଇନର ଅଧିବକ୍ତା ଥିଲେ, ଏବେ ଆଇନ ନିର୍ମାତା। କୋଟି କୋଟି କୋମଳମତି ପିଲାଙ୍କ ଭବିଷ୍ୟତର ଚାବି ତାଙ୍କ ହାତରେ। ଆମ ସାଙ୍ଗରେ ଏଭଳି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମମିୟ। ଆମ ସାଙ୍ଗରେ ଆଜି ଅଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ। ଯେହେତୁ ଦାୟିତ୍ୱ ଅଛି, ଦାୟିତ୍ୱ ଦୃଷ୍ଟିକୋଣରୁ ଆମକୁ ପରିଶ୍ରମ ତ କରିବାକୁ ପଡ଼ୁଛି। ସେଇ ଭିତରେ ନିଶ୍ଚୟ ଖୁସିର ସହିତ ନିଜର କର୍ତ୍ତବ୍ୟକୁ ପାଳନ କରୁଛି।
ସାର୍, ଜୀବନ ସଂଘର୍ଷ ସଫଳତା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜୀବନକୁ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚୟ ଜୀବନ ହେଉଛି ସଂଘର୍ଷମୟ। ବିନା ସଂଘର୍ଷରେ କିଛି ବି ହୁଏ ନାହିଁ। ଯଦି ଆଗକୁ କିଛି ଯିବାର ଅଛି, କରିବାର ଅଛି, ଯେକୌଣସି କ୍ଷେତ୍ରରେ ବି ସଂଘର୍ଷ ଆବଶ୍ୟକତା ଅଛି। ତେଣୁ ସବୁ ପ୍ରକାର ଝାଡ଼ ଜଞ୍ଜାଳ ଯାହା ବି ଆସୁନା କାହିଁକି, ତାକୁ ଯଦି ସାମ୍ନା କରିବାର କ୍ଷମତା ଯେତେବେଳେ ରଖାଯାଏ, ସେତେବେଳେ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ସେ ସୁଯୋଗ ମିଳେ, ସେ ଦକ୍ଷତା ବି।
ମନ୍ତ୍ରୀ ନିତ୍ୟାନନ୍ଦ, ନୀତି ନୀତି ଆନନ୍ଦ ନା ସାର୍ ବାସ୍ତବିକ କାମ ଚାପ ରହିଥାଏ?
ଯେତେବେଳେ ଯେତେ କଷ୍ଟ ହେଲେ ବି ଯଦି କିଛି ଆପଣ ଭଲ କାମ କରୁଛନ୍ତି, ସେତେବେଳକୁ ବହୁତ ମନରେ ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ। ତେଣୁ ଏ ସବୁକୁ ତ ଚାପ ବି କହିହେବ ନାହିଁ। ଯେତେବେଳେ କାମ ଯଦି ଭଲ ହୁଏ, ଯେତେବେଳେ ଗୋଟେ କାମ ସଫଳତାର ସହିତ ଯେତେବେଳେ କରିକି ଦେଖାନ୍ତି, ସେତେବେଳକୁ ମନରେ ଆନନ୍ଦ ବି ଦିଏ। ସେ ପ୍ରକୃତରେ ସେ କଷ୍ଟର ପରିଣାମ ଯେତେବେଳେ ମିଳେ, ସେତେବେଳେ ଖୁସି ଲାଗେ।
ସାର୍, ଆପଣଙ୍କ ଜିଲ୍ଲା ଡଙ୍ଗରିଗୁଡ଼ା ଅପପୁଷ୍ଟି ପାଇଁ ଅପଅର୍ଜନ କରିଥିଲା। ବର୍ତ୍ତମାନ ଆପଣ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଅମୋଘ ଅସ୍ତ୍ର ଆପଣଙ୍କ ହାତରେ ରହିଛି। କେତେ ଦୂର ସାର୍ ସଫଳ କଲେଣି?
ନିଶ୍ଚୟ, ବର୍ତ୍ତମାନ ଆଉ ପୂର୍ବେ ଲୋକ ଯିଏ ନାଇଁକି ଖାଇବାକୁ ପାଉନଥିଲେ, ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ରହୁଥିଲେ, ବର୍ତ୍ତମାନ ଦିନରେ ସେୟା ନାହିଁ।
ପରିବର୍ତ୍ତନ ଆସିଲାଣି ସାର୍?
ନିଶ୍ଚୟ ଲୋକଙ୍କ ପାଖରେ ପରିବର୍ତ୍ତନ ଆସିଛି। ଆଜି ଅଙ୍ଗନବାଡ଼ି ସେଣ୍ଟରରେ ହେଉ, ବିଦ୍ୟାଳୟମାନଙ୍କରେ ହେଉ, ଯେଉଁ ଅପପୁଷ୍ଟିର କଥା ବି ଆସୁଥିଲା, ଏସବୁକୁ ବି ମୋହନ ମାଝୀଙ୍କ ସରକାର ସବୁ ପ୍ରକାର ଧ୍ୟାନ ଦିଆଯାଇଛି ଏବଂ ଆମେ ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନା ଯେମିତି ବର୍ତ୍ତମାନ କରିଛେ କି ଏମ୍ଡିଏମ୍ରେ ବି ଆମେ ତା'ର ମାନକୁ ବୃଦ୍ଧି କରିବା ପାଇଁ ଟଙ୍କାର ବ୍ୟବସ୍ଥା କରିଛେ। ବର୍ତ୍ତମାନ ପିଲାମାନଙ୍କର ଯେମିତି ନ୍ୟୁଟ୍ରିସନ୍ ଅଭାବ ହେବ ନାହିଁ, ସେମାନେ ପୌଷ୍ଟିକ ଖାଦ୍ୟ କେମିତି ପାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଥିରେ ରହିଛି। ଆମେ ଆସିବା ପରେ ସରକାରରେ ଏସବୁକୁ ଧ୍ୟାନ ଦେଇ ଆମେ ବଢ଼େଇଛୁ।
ସାର୍, ନୂଆ ଜାତୀୟ ଶିକ୍ଷାନୀତି ଓଡ଼ିଶା ଲାଗୁ ଆପଣ କରିଛନ୍ତି। ସିଧାସଳଖ ସାର୍ ଟିକେ ଉତ୍ତର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ପାଇଁ, ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ କେତେ ଭଲ?
ଜାତୀୟ ଶିକ୍ଷାନୀତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କଲେ। ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ଜାତୀୟ ଶିକ୍ଷାନୀତି ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆଣିପାରିବ। ଇଏ କେବଳ ପିଲାମାନେ ବହି ପାଠ କେବଳ ଅଧ୍ୟୟନ କରିବେ ନାହିଁ। ପିଲାମାନଙ୍କୁ ଯେମିତିକି vocational education, digital education, AI ବିଷୟରେ ବି ପିଲାମାନଙ୍କୁ ଯେଉଁବେଳେ ତାଙ୍କୁ ଯେଉଁ ଶିକ୍ଷାଦାନ ଦିଆଯିବ, ତାଙ୍କର ଦକ୍ଷତା ବିକାଶ ହେଇପାରିବ। ସେଥିରେ ସେମାନେ କେବଳ ଯେ ସେମାନେ ଚାକିରି ଉପରେ ନିର୍ଭର କରିବେ ନାହିଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଭିତରେ ସେ ଦକ୍ଷତା ଥିବ, ସେମାନେ ନିଜକୁ ନିଜ ଯେକୌଣସି କାର୍ଯ୍ୟରେ ନିୟୋଜିତ କରିବେ ଏବଂ ଦେଶର ସେବାରେ ସେମାନଙ୍କର ବି ଯୋଗଦାନ ରହିଥିବ।
ସାର୍, ୟୁଏସ୍ପି କ'ଣ ରହିବ, ଆଧାର କ'ଣ ରହିବ ସାର୍ ୟାର?
ଦେଖନ୍ତୁ, ଆଜି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଏନ୍ସିଇଆରଟି ବହି ପ୍ରସ୍ତୁତ କରିଛି ଏବଂ ତାକୁ ଧରି ଆମେ ଓଡ଼ିଶା ରାଜ୍ୟରେ ବି କିଛି ବିଷୟକୁ, ଯେଉଁଟା ଓଡ଼ିଶାର ଗୌରବମୟ ଇତିହାସ କଥା ହେଉ, ଆମର ଜ୍ଞାନ ପରମ୍ପରା ହେଉ, ଏସବୁକୁ ଶିକ୍ଷାରେ ଆଧାର କରାଯାଇଛି ଏବଂ ସେହି ଅନୁସାରେ ଆମର ଜାତୀୟ ଶିକ୍ଷାନୀତି ବ୍ୟବସ୍ଥା ହେଉଛି, ଯେଉଁଥିରେ କି ନିଶ୍ଚୟ ଜାତୀୟ ଶିକ୍ଷାନୀତି ଆମେ ଏବେ ତା'ର ଅନୁଭବ କରିପାରିବା ନାହିଁ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ଅନୁଭବ କରିବା। ଆଉ ବିଶେଷ କରି ଆମ ଭାରତୀୟ ଭାଷା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏସବୁକୁ ଆଧାର କରି ଆଜି ଆମେ ପ୍ରକୃତରେ ଯେଉଁମାନେ ଅଛନ୍ତି ଏଇଠି ବହୁ ଭାଷାର କଥା ବି ଆସୁଛି। ଯେମିତି ଅନେକ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେ ବିଷୟରେ ଛୋଟ ପିଲାମାନେ ବୁଝିପାରନ୍ତି ନାହିଁ, କିନ୍ତୁ ଆଜି ବହୁ ଭାଷା ମାଧ୍ୟମରେ ଯେଉଁଟାକି ନିଜର ଲୋକାଲ୍ ଲାଙ୍ଗୁଏଜ୍, ନିଜ ମାତୃଭାଷା, ସେଥିରେ ପିଲାମାନେ ଅଧ୍ୟୟନ କରିବେ, ପିଲାମାନେ ଠିକ୍ ଭାବରେ ବୁଝିପାରିବେ ଏବଂ ତାଙ୍କର ଜୀବନକୁ ଠିକ୍ ଭାବରେ ସେମାନେ ଗଢ଼ି ତୋଳିପାରିବେ।
ସାର୍, ସ୍ମାର୍ଟ କ୍ଲାସ୍ ହେଲା, ଡିଜିଟାଲ କ୍ଲାସ୍ ମଧ୍ୟ ହେଲା, ଭଲ କଥା, ରୂପାନ୍ତରୀକରଣ ଗୋଟେ ଅଧ୍ୟାୟ। ସାର୍, ଏବେ ବି ଅନେକ ଇଲାକା ବା ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ, ଯେଉଁଠି ସାର୍ ଟାୱାର ନାହିଁ, ଇଣ୍ଟରନେଟ୍ ପହଞ୍ଚି ପାରୁନାହିଁ।
ଲୋକ ପାହାଡ଼ ଉପରକୁ ଯାଉଛନ୍ତି, ଗଛ ଉପରେ ବସି ଫୋନରେ କଥା ହେଉଛନ୍ତି, ଅନେକ ଚିତ୍ର ମଧ୍ୟ ରହିଛନ୍ତି। ଏ କ୍ଷେତ୍ରରେ ଏ ରୂପାନ୍ତରୀକରଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ କିଛି ସମସ୍ୟା ତ ରହିଛି। ତାପରେ ବି ସରକାର ବର୍ତ୍ତମାନ ଯେଉଁଠି ଉପାନ୍ତ ଅଞ୍ଚଳମାନଙ୍କରେ ମଧ୍ୟ, ସେଇ ଅଞ୍ଚଳମାନଙ୍କର ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା ନାହିଁ, ସେଇରେ ବି ସରକାରଙ୍କର ସବୁ ବ୍ୟବସ୍ଥା କେମିତି ପହଞ୍ଚିବ, ଯେମିତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶେଷ କରି ତା ପାଇଁ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କରିଛନ୍ତି। ସେଇ ମାଧ୍ୟମରେ ଯେଉଁଠି ମୋବାଇଲ ଟାୱାର ନାହିଁ, ଇଣ୍ଟରନେଟ୍ କନେକ୍ସନ୍ ପହଞ୍ଚି ପାରିନାହିଁ, ସେଇଗୁଡ଼ାକରେ ବି କେମିତି ପହଞ୍ଚିବ, ତା'ର ସବୁ ପ୍ରକାର ବ୍ୟବସ୍ଥା ହେବ। କମ୍ୟୁନିକେସନ୍ଠୁ ଆରମ୍ଭ କରି ବିଦ୍ୟାଳୟମାନଙ୍କରେ ଯଦି ହଷ୍ଟେଲ ନାହିଁ, ହଷ୍ଟେଲ ହେବ ଆଦିବାସୀ ଇଲାକାରେ। ଇଏ ସବୁ ବ୍ୟବସ୍ଥା ବି ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ କରାଯାଉଛି। ଆଉ ବିଶେଷ କରି ଆପଣମାନେ ଜାଣିବେ ଯେ ସହରାଞ୍ଚଳ ଶିକ୍ଷା ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନଟା ରହିଥିଲା, ଆଉ ତାକୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ କି ଆମେ ବର୍ତ୍ତମାନ ଗ୍ରାମାଞ୍ଚଳର ଲୋକଙ୍କୁ ବି ଆମେ ଆଦର୍ଶ ବିଦ୍ୟାଳୟ ଦେବା, ଆଦର୍ଶ ବିଦ୍ୟାଳୟ କରିବା ଗ୍ରାମ ପଞ୍ଚାୟତ ସ୍ତରରେ, ଯେଉଁଠିକି ଗ୍ରାମାଞ୍ଚଳର ପିଲାମାନେ ବି ଗୁଣାତ୍ମକ ଶିକ୍ଷା ପାଇପାରିବେ। ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ନେଇ ଆମ ଶିକ୍ଷକ ହଉ କି ଅଧିକାରୀମାନେ, ଏମାନେ ଯେଉଁଠି 5ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି, ତାଙ୍କ ଘରକୁ ଗଲେ, ତାଙ୍କୁ ପୁଷ୍ପ, ଚନ୍ଦନ, ଶ୍ରୀଫଳ ଦେଇକିନା ତାଙ୍କୁ ଆମନ୍ତ୍ରଣ କରେ ଏବଂ ଯେଉଁ ନିମନ୍ତ୍ରଣ ପତ୍ର 6 ଲକ୍ଷ ଶିଶୁଙ୍କୁ ସେମାନେ ନିମନ୍ତ୍ରଣ କରି ଆସିଛନ୍ତି। ଇଏ ବଡ଼ ଆଚିଭମେଣ୍ଟ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ।
ସାର୍, ପ୍ରବେଶ ଉତ୍ସବ ଆପଣ ପାଳନ କଲେ, ଖଡ଼ିଛୁଆଁ ଉତ୍ସବ ମଧ୍ୟ ଗଲା, 2 ବର୍ଷରେ ଇଏ ଦ୍ୱିତୀୟ ଥର ପାଇଁ ହେଲା। ଲକ୍ଷ୍ୟ ଯାହା ରହିଛି 100% ଆଡ଼ମିସନ୍ କରିବା, ସ୍କୁଲକୁ ପିଲାଙ୍କୁ ଆଣିବା, ବାସ୍ତବିକ ଏହାର ରୂପାୟନ ସାର୍ କେତେ ହେଇଛି, ଇଏ କେତେ ସଫଳ ହେଇପାରିଛି? 2 ବର୍ଷ ଯେ ଆମେ ଡାଟାକୁ ଦେଖିବା, ବାସ୍ତବିକ ସାର୍ ଆପଣ ଯେ କାର୍ଯ୍ୟକ୍ରମ କେତେ ଅଭିଭାବକଙ୍କ ଦ୍ୱାରା ଆଦୃତ ହେଇପାରିଛି?
ଶିକ୍ଷକମାନେ ଆମର ପ୍ରତି ଘରେ ଗଲେ, ଯେତେବେଳେ ଡାକିକି ଆଣିଲେ, ସେମାନଙ୍କ ଭିତରେ ବି, ପାରେଣ୍ଟସ୍ମାନଙ୍କ ଭିତରେ ବି ଗୋଟେ ଉତ୍ସାହ ବଢ଼ୁଛି, ପିଲାମାନଙ୍କ ଭିତରେ ବି ଉତ୍ସାହ ବଢ଼ୁଛି। ଏବଂ ଆମ ଇଏ ପାଇଁ ବି ଆପଣ ଜାଣିଥିବେ, 0ରୁ 18 ଇୟର୍ସ ପର୍ଯ୍ୟନ୍ତ କେତେ ପିଲା ଘରେ ରହିଛନ୍ତି, ଆର ବି ଚାଇଲ୍ଡ ଟ୍ରାକିଂ ସର୍ଭେ ବି ହେଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ ବି ଆମେ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ପ୍ରାୟ ରାଜ୍ୟରେ 35 ପ୍ରତିଶତରୁ ଅଧିକା ପିଲାଙ୍କୁ ଆମେ ପୁଣି ଥରେ ବିଦ୍ୟାଳୟକୁ ଆଣିପାରିଲୁ।
ସଚେତନ ରଥ ବୁଲିଲା, ଟ୍ରାକିଂ କଲେ, ଡ୍ରପ୍ ଆଉଟ୍ ହାର ସାର୍ କିନ୍ତୁ ସେ ପରିମାଣରେ ଆପଣ ଯେ ପହଞ୍ଚିବା କଥା, ଡ୍ରପ୍ ଆଉଟ୍ ହାର ସାର୍ କିନ୍ତୁ ସେ ପରିମାଣରେ ଆଖି ଦୃଷ୍ଟିଆ ପରିବର୍ତ୍ତନ ଆସିଛି ନାହିଁ। ୟା ପାଇଁ ସାର୍ କିଛି କାମ ଚାଲିଛି, ଯୋଜନା ଚାଲିଛି?
ନିଶ୍ଚୟ, ଯଦି ଆମେ ସରକାରରେ ନୂଆ ପଦକ୍ଷେପ ଯଦି ନେଇନଥାନ୍ତେ, ଆଜି ଯେଉଁ ଡ୍ରପ୍ ଆଉଟ୍ ରେଟ୍ର କଥା କହୁଛନ୍ତି, ଡ୍ରପ୍ ଆଉଟ୍ ରହିଛି, ଏବେ ନୁହଁ, କିନ୍ତୁ ଆଗରୁ ଡ୍ରପ୍ ଆଉଟ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଆମେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଯେଉଁ ନୂଆ ଯୋଜନା ଗୁଡ଼ାକ, ଆସ ସ୍କୁଲ ଯିବା ଅଭିଯାନ କଥା ହଉ, ଚାଇଲ୍ଡ ଟ୍ରାକିଂ ସର୍ଭେ ହଉ, ଏବେ ଯେମିତି କହିଲେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହଉ, ପ୍ରତିଟି ଇଏରେ ହଷ୍ଟେଲ, ଯେଉଁ ହଷ୍ଟେଲ ଫେସିଲିଟି ହଉ, ଏବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହଉ, ନାଇନ୍ଥ 10th ପିଲାଙ୍କୁ MDM ମଧ୍ୟାହ୍ନ ଭୋଜନ ଦେବା କଥା ହଉ, ମଧ୍ୟାହ୍ନ ଭୋଜନରେ ବୃଦ୍ଧି କରିବା କଥା ହଉ, ଇଏ ସବୁ 100 ଇୟର୍ସ ସ୍କୁଲ ଗୁଡ଼ାକ ଐତିହ୍ୟ ବିଦ୍ୟାଳୟ ନାମ କରିବା ହଉ, ସରକାରୀ ବିଦ୍ୟାଳୟକୁ ବି ଆକର୍ଷଣୀୟ କରିବା ପାଇଁ ଆମ ସରକାର, ଆଉ ବିଶେଷ କରି ଆପଣ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା ମାଧ୍ୟମରେ ଆମର ପ୍ରାୟ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଆନନ୍ଦଦାୟକ ରହିବ, ତା ପାଇଁ ପିକ୍ଚର କାର୍ଡ଼ଠୁ ଆରମ୍ଭ କରି ଖେଳଣା, ଯେମିତି ଯାଦୁ ପେଡ଼ି ଆପଣ ଦେଖିଥିବେ, ଆମର ଯେତେବେଳେ ଖଡ଼ିଛୁଆଁ ଉତ୍ସବ ହେଲା, ଆପଣ କେଉଁଭଳି ଭାବରେ ଆମ ପିଲାମାନଙ୍କୁ ଶିକ୍ଷାଦାନ ଦେବାର, ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ କେମିତି ଶିକ୍ଷାଦାନ ଶିଶୁ ବାଟିକାରୁ ପିଲାମାନଙ୍କୁ କେମିତି ଦେବାର ବ୍ୟବସ୍ଥା ଅଛି।
ନବମ ଦଶମକୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଗଲା, ସ୍କୁଲ ପିଲାଙ୍କୁ ମାଗଣା ଡ୍ରେସ୍ ଦିଆଗଲା, ସଚେତନ କାର୍ଯ୍ୟକ୍ରମ କରାଗଲା, ସରକାର ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ସାର୍ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଘରେ ସ୍କୁଲ ପ୍ରୀତି ଅଭିଭାବକ ଭିତରେ ସାର୍ ଟିକେ ରହିଛି। ଆଶା କରିବି ସାର୍ ଆପଣ ମଧ୍ୟ ମୋ କଥାରେ ସହମତ ହେବେ। ସରକାରୀ ସ୍କୁଲ ପ୍ରତି ଉଦାସୀନ ମନୋଭାବ ସାର୍ କୋଉଠି ନା କୋଉଠି ରହୁଛି, ଏ କଥାକୁ ସାର୍ ଆପଣ ଗ୍ରହଣ କରିବେ?
କିଛି ଲୋକଙ୍କ ଭିତରେ ଯେଉଁ ମାନସିକତା ଯେ ତାଙ୍କ ପାଖରେ ତାଙ୍କେ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବେ, ପ୍ରାଇଭେଟ୍ ସ୍କୁଲରେ ଭଲ ଫ୍ୟାସିଲିଟି ଅଛି, ଇଏ ଯେଉଁ ଭାବନାଟା ତାଙ୍କ ଭିତରେ ଆସୁଛି, ପ୍ରକୃତରେ ଯଦି କ୍ୱାଲିଫାଏଡ଼୍ ଟିଚର୍ ଯଦି ଦେଖିବେ ଆଜି ଆମ ସରକାରୀ ସ୍କୁଲମାନଙ୍କରେ ରହିଛନ୍ତି। ଯଦି ଆମ ଶିକ୍ଷକମାନଙ୍କ ଭିତରେ ଯେତେବେଳେ ଡେଡିକେସନ୍ ଆସିବ ଏବଂ ଆମେ ବି ଟିକେ ଯଦି ସମସ୍ତ ପାରେଣ୍ଟସ୍, ଗାର୍ଡ଼ିଆନ୍ ପଡ଼ୋଶୀ ଆମେ ବି ଯଦି ଯେତେବେଳେ ସଚେତନ ହେବା, ଲୋକପ୍ରତିନିଧି ବି ଯଦି ସଚେତନ ହେବା, ଆମେ ଯଦି ଠିକ୍ ଭାବରେ ଯଦି ଆମ ଗାଁରେ ଥିବା ସ୍କୁଲକୁ, ସରକାରୀ ସ୍କୁଲକୁ ପ୍ରତି ଯଦି ଆମ ସମସ୍ତଙ୍କର ଦୃଷ୍ଟି ରହିବ, ଆମେ ସେଥିରେ ଯଦି ଆମେ ବି ସାମିଲ ସମସ୍ତେ ହେଇଯିବା, ନିଶ୍ଚୟ ସରକାରୀ ସ୍କୁଲ ଭଲ ରେଜଲ୍ଟ କରିବ, ସରକାରୀ ସ୍କୁଲରେ ବି ଭଲ କରିବେ। ବର୍ତ୍ତମାନ ସୁଦ୍ଧା ପରବର୍ତ୍ତୀ ସମୟରେ କ'ଣ ହେବ? ମୋର ପିଲାମାନେ ଦୁଇ ଜଣ, ମୋର ପିଲା, ମୋର ପୁଅ ଝିଅ ଅଛନ୍ତି, ଦୁଇଟା ଯାକ ଆଜି ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପଢ଼ୁଛନ୍ତି।
ସାର୍, ଇଏ ସାଧୁବାଦ କଥା, ଭଲ କଥା ସାର୍। ଆମେ ଏ ରାଜ୍ୟର ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱରରେ ଦେଖୁଛେ, ସରକାର ଶିକ୍ଷାର ହବ୍ କୁହାଯାଉଛି ଭୁବନେଶ୍ୱରକୁ, ଶିକ୍ଷା ଚିତ୍ର ମଧ୍ୟ ଦେଖୁଛେ। ଦେଶ ରାଜଧାନୀ ସେଠି ଯିବା ଦିଲ୍ଲୀରେ, ଦିଲ୍ଲୀରେ ଚିତ୍ର ବର୍ତ୍ତମାନ ବଦଳି ଯାଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କର ସଂଖ୍ୟା ରହୁଛି, ଅଭିଭାବକ ମଧ୍ୟ ପସନ୍ଦ କରୁଛନ୍ତି ସ୍କୁଲରେ ପଢ଼ିବା ପାଇଁ। ସାର୍, ଭୁବନେଶ୍ୱର ସେ ଭୁବନେଶ୍ୱର ବା ଆମ ଯେତିକି ଜିଲ୍ଲା ଅଛି, ଯେତିକି ଉପାନ୍ତ ଅଞ୍ଚଳ ଅଛି, ଏ ଚିତ୍ର ସାର୍ କେବେ ଭଳି ଚିତ୍ର ଆସିବ? ଆଉ ସାର୍, ଆକୁ ୟା ନେଇ ଆପଣ କ'ଣ ସାର୍ ଯୋଜନା କରିଛନ୍ତି ବା କ'ଣ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ସରକାରୀ ସ୍କୁଲ ପ୍ରତି ସମସ୍ତଙ୍କର ବିଶ୍ୱାସ କେମିତି ହେବ, ସମସ୍ତେ ସରକାରୀ ସ୍କୁଲ ପ୍ରତି କେମିତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ବି ଆମ ବିଭାଗ ତରଫରୁ ବି ଯେମିତି ମୁଁ କହିଲି ବହୁତ ସାରେ କେମିତି ଭିତ୍ତିଭୂମି, ଉତ୍ତମ ଭିତ୍ତିଭୂମି ହେବ ବିଦ୍ୟାଳୟମାନଙ୍କରେ ଏବଂ ଯେମିତି ଶିକ୍ଷକର ଅଭାବ ରହିବ ନାହିଁ। ଯେମିତି ଆମେ ବର୍ତ୍ତମାନକୁ ବି 22,000 ଯାଏଁ ଶିକ୍ଷକ ଆମେ ନିଯୁକ୍ତି ଦେଇସାରିଲୁଣି, ଆଗାମୀ ଦିନରେ ସେମିତି ଶିକ୍ଷକ ଦେବୁ। ଶିକ୍ଷକମାନଙ୍କର ବି ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଆଉ ଟିଚର ମାନେ କଣ୍ଟ୍ରାକ୍ଚୁଆଲ ଆଉ ଟିଚର ରହିବେ ନାହିଁ, ରେଗୁଲାର ଟିଚର ରହିବେ। ଅନେକ ସମୟରେ ସରକାରୀ ଶିକ୍ଷକମାନେ ବି ଧାରଣାରେ ଏସବୁ ତାଙ୍କର ଦାବି ନେଇକିନା ବସୁଥିଲେ। ନିଶ୍ଚୟ ଏସବୁରେ ଯେତେବେଳେ କମିବ ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଠିକ୍ ଯଦି ସେମାନେ ବିଦ୍ୟାଳୟରେ, ସରକାରୀ ସ୍କୁଲରେ ଯଦି ସେମାନେ ଶିକ୍ଷାଦାନ କରିବେ, ଯଦି ସରକାରୀ ସ୍କୁଲର ରେଜଲ୍ଟ ଯଦି ଭଲ ହେବ, ଯଦି ସରକାରୀ ସ୍କୁଲର ଅନୁଶାସନ ଯଦି ଠିକ୍ ରହିବ, ନିଶ୍ଚୟ ଆସ୍ତେ ଆସ୍ତେ ଲୋକ ପୁଣି ଥରେ ସରକାରୀ ସ୍କୁଲକୁ ସେମାନେ ଚୟନ କରିବେ ଏବଂ ସରକାରୀ ସ୍କୁଲରେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାର ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଆଲୋଚନା। ସାର୍, ଆପଣ ଇତିହାସର ଛାତ୍ର ଥିଲେ, ରାଜନୀତିକୁ ଆସିଲେ, ରାଜନୀତିରେ ଇତିହାସ କେତେ କାମରେ ଆସୁଛି?
ଦେଖନ୍ତୁ, ନିଶ୍ଚୟ ଆମେ ଯେତେବେଳେ ଇତିହାସ ବି ପଢ଼ୁ, ଇତିହାସରେ ରାଜନୀତି ରହିଛି। ସେଠିରେ ଅନେକ ରାଜା ରାଜୁଡ଼ାଙ୍କର କଥା ହଉ, ସେମାନେ କେମିତି ଶାସନ କରୁଥିଲେ, ଲୋକଙ୍କର କିଏ କ'ଣ ସେବା କରୁଥିଲେ, କିଏ କ'ଣ, ଏସବୁ ବିଷୟ ଇତିହାସରେ ବି ରହିଛି। ଇତିହାସ ବି ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ଇତିହାସ ଯେତେବେଳେ ବି ପଢ଼ୁ, ସେଥିରୁ ବି ଅନେକ କିଛି ଶିକ୍ଷା ଆମମାନଙ୍କୁ ମିଳିଥାଏ।
ସାର୍, ଆପଣ ଇତିହାସର ଛାତ୍ର ଥିଲେ, ରାଜନୀତିର ମାହିର, ଆପଣ ପ୍ରମାଣ ମଧ୍ୟ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଆପଣ କାନ୍ଧରେ ଥିଲା, ଦାୟିତ୍ୱ ସମ୍ପୂର୍ଣ୍ଣ ନେଇଥିଲେ। ଐତିହାସିକ ମୁହୂର୍ତ୍ତ ରହିଲା, ଐତିହାସିକ ବିଜୟ ହାସଲ କଲେ। ଅର୍ଥାତ୍ ଇତିହାସ ଛାତ୍ର ରାଜନୀତିରେ ପାରଙ୍ଗମ ଆପଣ ପ୍ରମାଣିତ କଲେ।
ଲୋକ ଆମ ଉପରେ ବିଶ୍ୱାସ ରଖନ୍ତି। ଆମେ ଲୋକଙ୍କୁ ଯେଉଁ କଥା ଦେଉ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁ। ଲୋକଙ୍କ ବି ଆମ ପ୍ରତି ସେ ବିଶ୍ୱାସ ଅତୁଟ ରହିଛି ଏବଂ ସେମାନେ ବି ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ତେଣୁ ସେମାନେ ଆମ ସହିତ ରହିଲେ। ଆମେ ପ୍ରଚାର କଲୁ ଆମ ସରକାରର ଠିକ୍ ଜିନିଷ, ଠିକ୍ କଥାକୁ। ଆମେ ଯେବେ ବି ଯାଉ, ଆମେ ସତ୍ୟ ଉପରେ ଆଧାରିତ କଥା ଗୁଡ଼ାକ ଲୋକଙ୍କ ପାଖରେ ରଖୁ, ଯାହାକି ଲୋକ ଆମକୁ ସବୁଦିନ ପାଇଁ ବିଶ୍ୱାସ କରିବେ, ଆମ ପ୍ରତି ଭରସା ରଖିବେ। ଆଜି ବି ନୂଆପଡ଼ାର ଲୋକ ଆସୁଛନ୍ତି, ଆମକୁ କିଛି ଦାବି ଜଣାଉଛନ୍ତି। ଯେଉଁ ଦାବି ଗୁଡ଼ାକ ଆମେ କରିପାରିବା, ତାଙ୍କର ସେ ଦାବି ଗୁଡ଼ାକ ଆମେ ପୂରଣ କରିବାରେ ବି ଆମେ ଲାଗିଛୁ। ଆଜି ବି ଯେତେବେଳେ ଦାୟିତ୍ୱ ନେଇଥିଲୁ, ତାଙ୍କ ପାଖରେ ତାଙ୍କୁ ଆମେ ଭୋଟ ଭିକ୍ଷା ମାଗିଥିଲୁ। ସେଠିରୁ ନୂଆପଡ଼ାର ଆମେ କିଛି କାର୍ଯ୍ୟ କରିବୁ। ଲୋକଙ୍କର ସେ ବିଶ୍ୱାସକୁ ଆଜି ପର୍ଯ୍ୟନ୍ତ ଆମେ ରଖିକି କାମ କରୁଛୁ। ଆଉ ନିଶ୍ଚୟ ଲୋକ ସେହି ଅନୁସାରେ ଆମକୁ ଭରସା କଲେ, ବିଶ୍ୱାସ କଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗଲେ, ଲୋକଙ୍କର ଭରସା ହେଲା।
ସାର୍, ଆପଣ କୋଟି କୋଟି ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ, ଚାବି ଆପଣଙ୍କ ହାତରେ। ଆପଣ ବିଭାଗ ପାଇଁ କ'ଣ ସାର୍ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଆଗାମୀ ଦିନରେ, ଯାହାକି ଏ ରୂପାନ୍ତରିତ ହେଲେ କୋମଳମତି ପିଲା ଦେଶର ଭବିଷ୍ୟତ ହେବେ?
ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ସେଇ ଦେଶର ଭବିଷ୍ୟତକୁ ନିର୍ମାଣ କରିବା କାର୍ଯ୍ୟ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଠାରେ ରହିଛି, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ବି ଠିକ୍ ଯେମିତି ଉତ୍ସର୍ଗ ମନୋଭାବନା ନେଇକି ସେମାନେ ଯେତେବେଳେ କାର୍ଯ୍ୟ କରିବେ, ଠିକ୍ ଭାବରେ ଶିକ୍ଷାଦାନ ଦେବେ, ନିଶ୍ଚୟ ଏଥିରେ ପରିବର୍ତ୍ତନ ପ୍ରଥମେ ସମସ୍ତଙ୍କର, ଆମ ସମସ୍ତଙ୍କର ଯେମିତି ମାନସିକତା, ଆମେ କିଛି ପିଲାଙ୍କୁ ଗଢ଼ିବୁ ତୋଳିବୁ, ଇଏ କଥା ଯେତେବେଳେ ତାଙ୍କ ଭିତରେ ଆସିବ, ସେତେବେଳେ ନିଶ୍ଚୟ ସେମାନେ ଠିକ୍ ଭାବରେ ଶିକ୍ଷାଦାନ କରିବେ, ସେଥିରେ ପରିବର୍ତ୍ତନ ଆସିପାରିବ। ତା ସହିତ ବି ଆମର ଯେମିତିକି ବିଦ୍ୟାଳୟମାନଙ୍କର ଭିତ୍ତିଭୂମିଠୁ ଆରମ୍ଭ କରିକି ସେଠିର ଶୈକ୍ଷିକ ପରିବେଶକୁ କେମିତି ଆମେ ଟିକେ ପରିବର୍ତ୍ତନ କରେଇ ପାରିବା ଏବଂ ଯେମିତିକି ଶିକ୍ଷକର ଅଭାବ ଯେମିତି ରହିବ ନାହିଁ, ଆଗାମୀ ଦିନରେ ଆମେ କେମିତି ଶିକ୍ଷକ ପରିପୂର୍ଣ୍ଣ କରିପାରିବା, ବିଶେଷ କରି ସ୍ଥାନୀୟ ଲୋକମାନଙ୍କର ବି ଯୋଗଦାନ କେମିତି ବିଦ୍ୟାଳୟମାନଙ୍କ ପ୍ରତି ଦୃଷ୍ଟି ରହିବ, ସେମାନଙ୍କର ଯୋଗଦାନ କେମିତି ରହିବ, ଆକୁ ବି ଆମେ ବିଶେଷ କରି ଦୃଷ୍ଟି ଦେଉଛୁ। ଆଉ ବିଶେଷ କରି ଆମେ ଆସ ସ୍କୁଲ ଯିବା ଅଭିଯାନ ଯେଉଁ ଗୁଡ଼ାକ ରହିଛି, ତାକୁ ଆଉ ଆମେ ମାସିଭ କ୍ୟାମ୍ପେନ୍ କରି ଲୋକଙ୍କୁ ସଚେତନ କରି।
ଏବେ ସାର୍, ଚାରିଆଡ଼େ ଇଲେକ୍ସନ୍ ମାହୋଲ ରହିଛି ସାର୍। ଆପଣ ବର୍ତ୍ତମାନ ଓଡ଼ିଶାରେ ସରକାର ଗଠନ କଲେ, 2 ବର୍ଷର ସରକାର ହେଲାଣି। ୱେଷ୍ଟବେଙ୍ଗଲ, ଆସାମ, ବର୍ତ୍ତମାନ ଡବଲ ଇଞ୍ଜିନ୍ ପାଇଁ କେଉଁଟା ସହଜ ହେବ, କେଉଁଟା ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆସାମ ନା ପଶ୍ଚିମବଙ୍ଗ?
ନିଶ୍ଚୟ ଆମେ ପଶ୍ଚିମବଙ୍ଗ ଆମ ପାଇଁ ନିଶ୍ଚୟ କଷ୍ଟ କରିବାକୁ ପଡ଼ୁଛି।
ଇଏ ସାର୍, ଓଡ଼ିଆ ଭୋଟର ଟ୍ରମ୍ପ କାର୍ଡ଼ ହେବେ କି ଆଗାମୀ ଦିନରେ?
ନିଶ୍ଚୟ, ଯେଉଁମାନେ ଓଡ଼ିଆ ଭୋଟର୍ସ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ। ଯେହେତୁ ଓଡ଼ିଶାରେ ବି ଯେଉଁ ପରିବର୍ତ୍ତନ ହେଇଛି, ଓଡ଼ିଆମାନେ ଓଡ଼ିଶାକୁ ବି ପରିବର୍ତ୍ତନ କରିଛନ୍ତି ଆଉ ମୋହନ ମାଝୀଙ୍କ ସରକାର ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି। କେବଳ ମୋହନ ମାଝୀ ନାହିଁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଦେଶକୁ ଠିକ୍ ଭାବରେ ବର୍ତ୍ତମାନ ପରିଚାଳନା କରୁଛନ୍ତି। ଦେଶରେ ଅସ୍ଥିରତା ନାହିଁ, ଦେଶରେ ଗୋଟିଏ ଶାନ୍ତି ବଜାୟ ରହିଛି, ଦେଶ ଅର୍ଥନୀତିକ କ୍ଷେତ୍ରରେ ବି ଦେଶର ଅଭିବୃଦ୍ଧି ହେଉଛି। ଆଜି ବିଶ୍ୱସ୍ତରରେ ଭାରତର ମାନ ସମ୍ମାନ ଯେଉଁ ବଢ଼ିଛି, ଏସବୁ କଥା ଯଦି ଦେଖିବେ ତ ଦେଶରେ ମୋତେ ଲାଗୁଛି ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଯେଉଁ ରାଜ୍ୟରେ ବି ହେଉଛି, ଆମେ ଧୀରେ ଧୀରେ ପଶ୍ଚିମବଙ୍ଗରେ ଆମର କ'ଣ ଥିଲା ଆପଣ ଦେଖିଥିବେ, ଗତ ଇଲେକ୍ସନରେ ବି ପଶ୍ଚିମବଙ୍ଗରେ ଆମର ବହୁତ ବୃଦ୍ଧି ହେଇଛି, ଆମେ ବହୁତ ସିଟ୍ ଆମେ ଜିତିଛେ।
ଓଡ଼ିଶାରେ ଆମର ସାଇନବୋର୍ଡ ପାର୍ଟିରୁ ବର୍ତ୍ତମାନ ସରକାର କରିଛନ୍ତି।
ତ ଓଡ଼ିଶାରେ ବି ସେମିତି ଆମେ ସରକାର କରିପାରିଛେ। ପଶ୍ଚିମବଙ୍ଗ ବି ଆମ ଭାରତୀୟ ଜନତା ପାର୍ଟିର ପ୍ରୟାସ ରହିଛି ଆଉ ଲୋକଙ୍କ ଭିତରେ ବି ପରିବର୍ତ୍ତନ ଆସିଛି। ନିଶ୍ଚୟ ଆଗାମୀ ଦିନରେ ପଶ୍ଚିମବଙ୍ଗ ବି ଆମେ ଜିତିବୁ।
ଆମ ସରକାର ଲୋକଙ୍କ ସରକାର ବୋଲି ଆପଣ କୁହନ୍ତି। ବାସ୍ତବିକ ସାର୍, ଆପଣଙ୍କ ବିଭାଗ ଲୋକଙ୍କ ପାଇଁ କ'ଣ କାମ କରିଛି?
ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆମ ଅନେକ କିଛି ଆଚିଭମେଣ୍ଟ ହେଇଛି। ମୁଁ ତ ପ୍ରଥମେ କହିବି ଏନ୍ଇପି। ଏନ୍ଇପି ଆମେ ଓଡ଼ିଶାରେ କମ୍ ଦିନ ଭିତରେ ଶିକ୍ଷା ବିଶେଷଜ୍ଞମାନେ ହଉ କି ଶିକ୍ଷାବିତ୍ ମାନେ ହଉ, ଏମାନଙ୍କର ବି ଓଡ଼ିଶାରେ ତାଙ୍କର ବି ୱାର୍କସପ୍ ହେଇଛି, ଏକ ସମ୍ମିଳନୀ ହେଇଛି। ସେହି ମାଧ୍ୟମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ହେବ, ଓଡ଼ିଶାରେ ଏନ୍ଇପିକୁ କେମିତି ଲାଗୁ ହେବ, ଆଉ କମ୍ ଦିନ ଭିତରେ ଆମେ ଏଠି ବହି ପ୍ରସ୍ତୁତ କରିବା କଥା ହେଉ ଏବଂ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା କଥା ହେଉ, ଇଏ କେନ୍ଦ୍ର ବି ଆଜି ଆମକୁ ସମ୍ମାନ ଦେଉଛି। ଆମେ ସେଇ ଭାବରେ ଯଦି ଦେଖିବା, ଆଜି ପିଏମ୍ଶ୍ରୀ ସ୍କୁଲ ଓଡ଼ିଶାରେ ନଥିଲା। ଆମେ ଭାରତ ସରକାର ସହିତ ଆମେ ପିଏମ୍ଶ୍ରୀ ସ୍କୁଲ ପାଇଁ ଆମେ ଏମ୍ଓୟୁ ସ୍ୱାକ୍ଷର କଲୁ ଆଉ 762 ଗୋଟି ଆଜି ଆମେ ପିଏମ୍ଶ୍ରୀ ସ୍କୁଲ ଓଡ଼ିଶାରେ କରିପାରିଛୁ। ଆପଣ ପିଏମ୍ଶ୍ରୀ ସ୍କୁଲ ଯଦି ଦେଖିବେ ଯେ ପିଏମ୍ଶ୍ରୀ ସ୍କୁଲର କନସେପ୍ଟ କ'ଣ, ଏସବୁ ଯଦି ଦେଖିବେ, ନିଶ୍ଚୟ ଏଥିରେ ବି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ। ତାର ଆମେ କରିଛେ ଅନେକ ଏମିତି ସ୍କୁଲକୁ ଯେଉଁଠିକି ପିଲାମାନେ ହାୟର ଏଜୁକେସନକୁ ପାଇବାଟା ତାଙ୍କ ପାଇଁ କଷ୍ଟ ହେଇଯାଉଥିଲା, ଯେ ଆଜି ଉଚ୍ଚ ଶିକ୍ଷା ପାଇଁ ବି ଆଜି ଆମେ ଅନେକ ଜାଗାରେ ସ୍କୁଲମାନଙ୍କୁ ବି ଅପଗ୍ରେଡ଼ କରିପାରିଛେ କି ସେମାନେ ସେଇ ତାଙ୍କ ଅଞ୍ଚଳରେ ରହିକିନା ଆମ ପିଲାମାନେ ଯେମିତି ପାଠ ପଢ଼ିପାରିବେ। ଗରିବ ପିଲାମାନଙ୍କର ପାଇଁ ଯେଉଁଠିକି ବେଶୀରେ ଡ୍ରପ୍ ଆଉଟ୍ ହେଉଥିଲେ, ଆମେ ଗତ ଦିନରେ ଥରେ ପାଖାପାଖି 92 ସ୍କୁଲକୁ ଆମେ ଅପଗ୍ରେଡ଼ ହେଇଥିଲା। ତାପରେ ବି ଆମର ସ୍କୁଲ 102 ସ୍କୁଲ ଅପଗ୍ରେଡ଼ ହେଇଛି। ଆଗାମୀ ଦିନରେ ବି ଅନେକ ଏମିତି ଯେଉଁଟାକି ୟୁପି ସ୍କୁଲରୁ ହାଇସ୍କୁଲ ବି ଯାଏଁ ବି ଏମିତି ବି ଅନେକ ସ୍କୁଲକୁ ଆମେ ଅପଗ୍ରେଡ଼ କରିଛେ। ଆଜି ସବୁ ପିଏସ୍ଏଚ୍ ଗୁଡ଼ାକରେ ଯଦି ଦେଖିବେ, ହଷ୍ଟେଲ ନଥିଲା, ଆଜି ସବୁ ପିଏସ୍ଏଚ୍ ମାନଙ୍କରେ ପ୍ରାୟ 2 ସିଆର୍ର, 3 ସିଆର୍ର ଆଜି ହଷ୍ଟେଲ ଗୁଡ଼ାକ ହେଉଛି।
ସରକାରୀ ସବୁକିଛି ସମ୍ଭବ। ଆପଣ ବିରୋଧୀ ଦଳ ଥିଲେ 19ରେ, 24ରେ ଆପଣ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର। ବାସ୍ତବିକ ସରକାରକୁ ଆସିବା ପରେ ସବୁ ସମସ୍ୟାର ସମାଧାନ ହେଇପାରେ କି? ସରକାର ସବୁକିଛି କରିବାରେ ସକ୍ଷମ ହେଇପାରୁଛନ୍ତି କି?
ଗତ ଦିନର ସରକାର କରିପାରିନଥିଲା, ଆଜିର ସରକାର, ଆମ ସରକାରରେ ଆମେ ଅନେକ କିଛି ନୂଆ ନୂଆ କାର୍ଯ୍ୟ ଆମେ କରିଛେ।
ଯଦି ଶିକ୍ଷକମାନଙ୍କର କଥା ଗୋଟେ ଶିକ୍ଷକ ଆମ ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା, ତାକୁ ଆମେ ତାକୁ ଉଚ୍ଛେଦ ଆମେ କରିଛେ, ସେ କଥା ବି ହଉ, ଏମିତି ଅନେକ ସ୍କୁଲକୁ ଅପଗ୍ରେଡ଼ କରିବାର କଥା ହଉ, ନାଇନ୍ଥ ଟେନ୍ଥକୁ MDM ଦେବାର କଥା ହଉ, ଇଏ ଆସ ସ୍କୁଲ ଯିବା ଅଭିଯାନ କରିବା କଥା ହଉ, ଶିଶୁ ବାଟିକା ଖୋଲିବା କଥା ହଉ, ଏବଂ ଏମିତି ଯଦି ଦେଖାଯିବ, ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଁ ଆପଣଙ୍କୁ ଯଦି ମୁଁ କହିବି, ଏମିତି ଅନେକ ସାରା ଆମେ ଯାହା ଯାହା ପଦକ୍ଷେପ ନେବା କଥା ସେସବୁ ଆମେ ନେଇସାରିଛେ। ଆଉ ବିଶେଷ କରିକି ଆଜି ଯେଉଁ ST SC ପିଲା, ST SC ମାନଙ୍କୁ ଚାକିରି ବ୍ୟବସ୍ଥାରେ ଯେଉଁ ଥିଲା, ST ପାଇଁ ଥିଲା 22.5% ଏବଂ SC ପାଇଁ ଥିଲା 16.25%।
କାଲି କ୍ୟାବିନେଟରେ
କିନ୍ତୁ ପାଠପଢ଼ାରେ ତାଙ୍କର ST ପାଇଁ 12% ଥିଲା, SC ପାଇଁ 8% ଥିଲା, ଯେମିତିକି ମେଡ଼ିକାଲ, ଇଞ୍ଜିନିୟରିଂ ଏମିତି ଏସବୁ କ୍ଷେତ୍ରରେ। କିନ୍ତୁ ଆଜି ଆମେ ତାଙ୍କୁ ବି ଯେଉଁ ରିଜର୍ଭେସନ୍ ଦେବା କଥା, ସେଟା ବି ଆଜି ଆମେ 22.50% ଏବଂ 16.25% ଏବଂ SEBCକୁ ବି ଗତ ଦିନର ସରକାର ଯେଉଁ ରିଜର୍ଭେସନ୍ ଦେବା କଥା ସେ ଦେଇନଥିଲେ, କିନ୍ତୁ ଆମ ସରକାର SEBCକୁ ବି ଆମେ 11.25%
ସାର୍, ଆଉ ଗୋଟେ କଥା ରହୁଛି, ବିରୋଧୀ ଅଭିଯୋଗ ଆଣୁଛନ୍ତି, ବିଜେପି ସରକାର ବା ଭାଜପା ସରକାର ରାଜ୍ୟରେ ହେବା ପରେ ଜଳ ବିବାଦ ଟିକେ ବଢ଼ିଛି, ମହାନଦୀ ସମସ୍ୟା ହେଇପାରୁନାହିଁ, ଛତିଶଗଡ଼ ଆହ୍ୱାନ ହେଉଛି। ଏବେ କୁଆଡ଼େ ସାର୍ ଆପଣ ଆନ୍ଧ୍ରକୁ ଖୁସି କରୁଛନ୍ତି? ନେରେଡ଼ି ଡ୍ୟାମ୍ ଯେଉଁ କଥା ଆପଣ ଦେଖୁଥିଲେ, ତାଙ୍କ ସପକ୍ଷରେ ଗଲା ଟ୍ରିବ୍ୟୁନାଲ ରାୟ, ତାଙ୍କ ସପକ୍ଷରେ ଗଲା, ଓଡ଼ିଶାର ଅଧା ଅଞ୍ଚଳ ଜଳରେ ବୁଡ଼ିବ। ଆପଣ ଯେହେତୁ ପର୍ଯ୍ୟବେକ୍ଷକ ରହିଛନ୍ତି ସାର୍, ଏଇ ସମସ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଇଏ ସବୁ ଉପରେ ବି ସେ ସଚେତନ ଅଛନ୍ତି। ଯାହା ବି ଯଦି କିଛି ସେମିତି ବିବାଦ ଗୁଡ଼ାକ ଯେଉଁ ଅଛି, ତାର ବି ଆଗାମୀ ଦିନରେ କେମିତି ସମାଧାନ ହେବ, ସେଇଥିପାଇଁ ଛତିଶଗଡ଼ ସହିତ ମହାନଦୀ ଉପରେ ଯେଉଁ ଥିଲା, ଆମର ବି ଛତିଶଗଡ଼କୁ ବି ଭିଜିଟ୍ ବି କରିଛନ୍ତି ଏବଂ ଅନେକ ସମୟରେ ଛତିଶଗଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ହେଇସାରିଛି। ତେଣୁ ମୋତେ ଲାଗୁଛି ଆମ ସରକାର ସମୟରେ ସେମାନେ ସେତେବେଳେ କେବଳ ବିବାଦ କରୁଥିଲେ, କିନ୍ତୁ ଆମ ସରକାର ସମୟରେ ଏସବୁର କେମିତି ସମାଧାନ ହେବ, ସେଥିପାଇଁ ନିଶ୍ଚୟ ଆଗାମୀ ଦିନରେ ଆମ ସରକାର କରିବ।
2036ର ଭିଜନ ରହିଛି, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ ମଧ୍ୟ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଓଡ଼ିଆରେ ମଧ୍ୟ ଚିଠି ଲେଖିଥିଲେ, ଓଡ଼ିଶାର 36 ପାଇଁ କ'ଣ କେମିତି କରାଯାଇପାରିବ, ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ଦେବା ପାଇଁ କହିଥିଲେ। ଶିକ୍ଷାକୁ ନେଇ ସାର୍ କ'ଣ ଭିଜନ ରହୁଛି?
ଶିକ୍ଷା ହିଁ ବିକାଶର ଚାବିକାଠି। ଶିକ୍ଷାର ବିକାଶ ନହେଲେ କିଛି ସମ୍ଭବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପାଇଁ ସେମିତି ବଜେଟ୍ର ବି ପ୍ରସ୍ତୁତ କରିଛନ୍ତି। ଗତ ବଜେଟ୍ରେ ବି ପ୍ରାୟ 31,000ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା ହେଇଥିଲା। ଏଥର ବି ପ୍ରାୟ ଆମର 31,997 କୋଟି 23 ଲକ୍ଷ 20 ହଜାର କୋଟି ଟଙ୍କାର ଏମିତି ବ୍ୟବସ୍ଥା ଚଳିତ ବଜେଟ୍ରେ ବି ହେଇଛି। ତେଣୁ ଶିକ୍ଷାକୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ଯେମିତିକି ଆମର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଆମେ ଯଦି ସବୁ ପଞ୍ଚାୟତରେ ଆମେ କରିପାରିବା, ଆଦର୍ଶ ବିଦ୍ୟାଳୟ ହେଇପାରିବ, ସେତେବେଳେ ସମସ୍ତେ ସରକାରୀ ସ୍କୁଲକୁ ପ୍ରିପେୟାର କରିବେ ଏବଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ। ଆଜିର ଦିନରେ ଯାହା ଶିକ୍ଷାର ଆବଶ୍ୟକତା ରହିଛି, ଆମ ପିଲାମାନେ ବିଶ୍ୱସ୍ତରରେ ପ୍ରତିଯୋଗିତାରେ ଭାଗ ନେଇକିନା କେମିତି ସେଥିରେ କୃତିତ୍ୱ ହାସଲ କରିପାରିବେ, ଏସବୁ ପାଇଁ ଯାହା ଯାହା କରିବା କଥା, ଆବଶ୍ୟକତା ଅଛି, ସେସବୁକୁ ଆଜି ଆମ ସରକାରରେ ଧ୍ୟାନ ଦିଆଯାଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଯେମିତି PM Shri ସ୍କୁଲର କଥା ହଉ, ବର୍ତ୍ତମାନ ଭୋକେସନାଲ ଏଜୁକେସନକୁ ଯେଉଁ ଗୁରୁତ୍ୱ ଦେଇ କାର୍ଯ୍ୟ କରାଯାଉଛି, ଯେମିତି ଆପଣ ଏବେ ବି ବିକଶିତ ଓଡ଼ିଶା ବିକଶିତ ଭାରତର କଥା ଆସୁଛି, ସେଠି ଭୋକେସନାଲ ଏଜୁକେସନକୁ ଆମେ ଯେତେ ଗୁରୁତ୍ୱ ଦେବା, ଆମ ପିଲା ଆଉ ବେକାରୀ ରହିବେ ନାହିଁ। ତାଙ୍କ ପାଖରେ ଯଦି ସ୍କିଲ୍ ରହିଥିବ, ସେ ସ୍କିଲ୍କୁ ନେଇକିନା ସେମାନେ ଆଗକୁ ବଢ଼ିବେ, କିଛି ନା କିଛି କରୁଥିବେ, କେହି ବେକାର ରହିବେ ନାହିଁ। ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ବି ସରକାର ଅନେକ ସମୟରେ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି, ଯୁବକମାନେ ଯେମିତି ଆଗକୁ ବଢ଼ିବେ। ବିଶେଷ କରି ଆମ ସରକାର ଆପଣ ଜାଣୁଥିବେ ବି, ମହିଳା ହଉ, ଗରିବ ହଉ, ଚାଷୀ ହଉ, ଯୁବକମାନେ, ଏ ଚାରି ଜାତି କହୁଛନ୍ତି ଆଗ, ଏମାନଙ୍କୁ ଉତ୍ଥାନ କରିବା ପାଇଁ ତାଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଏ ମନ୍ତ୍ରକୁ ନେଇ ଆମ ସରକାର କରୁଛନ୍ତି, କାର୍ଯ୍ୟ କରି ଆସୁଛନ୍ତି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ଆମ ସ୍ୱତନ୍ତ୍ର ଆଲୋଚନାରେ ଆପଣ ଭାଗ ନେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦୁଇ ଆଖି ସ୍ୱପ୍ନ ଦେଖେ ଗୋଟିଏ କୋମଳମତି ପିଲାଙ୍କ 2 କୋଟି ଆଖି। ତେବେ ନବରଙ୍ଗପୁରର ଡଙ୍ଗରିଗୁଡ଼ାର ଅପପୃଷ୍ଟି ଯେତେବେଳେ ଅନେକ ଆଲୋଚନା ହେଇଥିଲା, ସମାଲୋଚନା ହେଇଥିଲା, ଏବେ ଆମେ ଆଶା କରୁଛୁ ମନ୍ତ୍ରୀଙ୍କ ଯୋଜନା ନବରଙ୍ଗପୁରରେ ନବରଙ୍ଗ ନେଇ ଆସୁ, ଏ ଆମର ଆଶା। ତେବେ ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।